ଗୋଟେ ଠେକୁଆଟେ ତାର ପରିବାର ଧରିକରି ଗୋଟେ ନୂଆ ଜଙ୍ଗଲକେ ପହଞ୍ଚିଲା। ତାର ପରିବାର ବୋଇଲେ ତାର ଛୁଆଟେ ଆଉ ତାର କନିଆ। ନୂଆ ଜଙ୍ଗଲକେ ପହଞ୍ଚିଲା କି ନୂଆ ଜଙ୍ଗଲ, ନୂଆ ଜୀବଜନ୍ତୁ, ତାର ଲେଖେ ସବୁ ନୂଆ ଏ। ସମସ୍ତଙ୍କର ସାଙ୍ଗେ ମିଶିକରି ଖୁସିରେ ରହିବା ଲାଗି ଚେଷ୍ଟା କଲା। ଏନ୍ତା ଅନେକ ଦିନ ପଲେଇଗଲା, ଆରାମସେ ଖୁସିରେ ଆରାମରେ ସବୁ ଚଲୁଥାନ୍। ଦିନେ ସେ ଶୁଣବାର୍ ଲାଗି ପାଇଲା ଯେ ଇ ଜଙ୍ଗଲର ରାଜା ହଉଛେ ସିଂହ, ଆଉ ସେ ସିଂହ ରାଜା ଲାଗି ଖାଇବାର୍ ଲାଗି ସବୁ ଜୀବଜନ୍ତୁମାନେ ପାଲି କରିକରି ଦିନକ ତାର୍ ନିକେ ଜଢ଼ି ଯାଉଥିଲେ। ଏଇଟା ଶୁଣିକରି ସେ ଠେକୁଆର ମଡ଼ା ଚଡ଼କ ପଡ଼ିଗଲା। ବହୁତ ଦୁଃଖିତ ହେଲା, କାହିଁ ଆଇଲି ଇ ଜଙ୍ଗଲକେ ବଏଲା। ଏନ୍ତା କେତେ ଦିନ ଗଲା ପରେ ତାର୍ ପାଲି ପଡ଼ଲା। ତାର୍ ପାଲି ପଡ଼ଲା କି ସେ ବାକି ଜୀବଜନ୍ତୁମାନଙ୍କୁ କହିଲା ଯେ ଇ ସମସ୍ୟାର ସମାଧାନ ଲାଗି ଆମେ ଇ ସିଂହକେ ହଟାବା ଲାଗି ଚେଷ୍ଟା କରୁ। ବାକି ଜନ୍ତୁମାନେ ଡରିକରି କେହି ନା ବଏଲେ। ତାପରେ ତାର୍ ପାଲି ଯେନ୍ ଦିନେ ପଡ଼ଲା, ସେ ତାର୍ ଛୁଆକେ ଆର୍ ତାର୍ କନ୍ୟାକେ କହିଲା ଯେ ମୁଇଁ ଯାଉଛେଁ, ଆଉ ତମେ ମାନେ ଦୁଃଖ ନା କର, ମୁଇଁ ନିଶ୍ଚୟ ଫିରିମି ବଏଲା। ବାହାରିଲା ଘରୁ, ବାହାରି କରି ଯାଉଥାଏ ଆର୍ ହଠାତ୍ ତାର୍ ମୁଡ଼କେ ଗୋଟେ ବୁଦ୍ଧିଟେ ପଶଲା। କିଛି ସମୟ ପରେ ସେ ସିଂହ ପାଲକେ ପହଞ୍ଚିଲା। ସିଂହ ନିକେ ଯିବାରଟା ଡେରି ହେଇଯିବା ଲାଗି ସିଂହ ଭୋକେ ରହିଯାଇଥିଲାନ ଆର୍ ରାଗେ ତମ ତମ ହେଇକରି ବସିଥାଏ। ଏ ସମୟଟି ଠେକୁଆ ପହଞ୍ଚିଲା। ଠେକୁଆକେ ରାଗେ ସିଂହ କହିଲା, କିରେ ଠେକୁଆ, ତୋର ଏଡ଼େ ସାହସ, ମୋର୍ ନିକେ ଏତେ ଡେରିରେ କାହିଁକି ପହଞ୍ଚିଲୁ? ମୋତେ ବହୁତ ଭୋକ କଲାନ ବଏଲା। ଠେକୁଆ ବଏଲା, ନାଇଁ ମଣିମା, ମୁଇଁ ଠିକ୍ ଟାଇମ୍ରେ ଆସୁଥିଲି ଆର୍ ବାଟେ ଆପଣଙ୍କର ବାଗି ଫେର୍ ଗୋଟେ ସିଂହ ମୋତେ ଅଟକାଲା। ମୁଇଁ ସେ ସିଂହକେ ଯେତ୍କି ବୁଝାଲି ବି ସେ ନାଇଁ ବୁଝଲା। ମୁଇଁ ଆମର୍ ଜଙ୍ଗଲର ରାଜା ସିଂହ ନିକେ ଯାଉଛେଁ ବୋଇଲି ବୋଲି ସେ ନାଇଁ ବୁଝଲା, ମୁଇଁ ତତେ ଖାଇମି ବୋଇଲା। ତ ମୁଇଁ ବୋଇଲି ଠିକ୍ ଅଛେ, ମୁଇଁ ସେ ଆମର୍ ରାଜାକେ କହିକିରି ଆସି ଆରୁ ଫେର୍ ଆଇମି ବୋଇଲି। ଏଇଟା ଶୁଣିକରି ସିଂହ ଆଉ ରାଗ ହେଇଗଲା, ମୁଇଁ ତ ରାଜା, ଆଉ ଫିର୍ କିଏ ଗୋଟେ ସିଂହଟେ ଅଛେ, ଚାଲ ମୋତେ ଦେଖାବୁ ବୋଇଲା। ସିଂହକେ ଧରିକରି ଠେକୁଆ ଗଲା। ଆଉ କେତେ ଦୂର ଗଲା ପରେ ଗୋଟେ କୁଆଁଟେ ପଡ଼ଲା। ଆଉ ଠେକୁଆ ବୋଇଲା, ଇ କୁଆଁନ ଅଛି ଆଜ୍ଞା ସେ ସିଂହଟା ବୋଇଲା। ସିଂହ ଯେତେବେଳେ କୁଆଁକେ ଦେଖିନେଲା, କୁଆଁରେ ପାନି ତାର ବାଗି ଛାଇଁ ପଡ଼ଲା। ଆଉ ଏଇଟା ସେ ସିଂହ ଭାବିକରି ତତେ ମାରିନେମି ବଏଲା। ଆଉ ସେ ସିଂହ କୁଆଁକେ ଡେଗିଗଲା। ଡେଗି ପଡ଼ଲା କି ଆଉ କୁଆଁ ଭିତରୁ ନାଇଁ ବାହାରି ପାରିଲା। ଏମିତିକରି ସେ ସିଂହଟା କୁଆଁ ଭିତରେ ମରିଗଲା। ଆର୍ ଠିକ୍ ଠେକୁଆ ଘରକେ ଫେରି ଆଇଲା। ଠେକୁଆକେ ଦେଖିକରି ବାକି ଜୀବଜନ୍ତୁମାନେ ବହୁତ ଖୁସି ହେଲେ। ତ ଠେକୁଆ କନ୍ୟା ବି ବହୁତ ଖୁସି ହେଲା। ସମସ୍ତେ ଫେରି ଭଲସେ ରହିଲେ।